ନଭେମ୍ବର ମାସରେ ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା। ପାଞ୍ଜିରେ ରହିଛି ସୂଚନା, 10 ଦିନ ଭିତରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା। ଦାନା ଆସିବ ବୋଲି ପାଞ୍ଜି କହିଥିବା କଥା ସତ ହେଲା, ଏବେ ପୁଣି ହେବ କି ସତ? ପାଞ୍ଜି ସହ ପାଣିପାଗ ବିଭାଗର ଆକଳନ ମନରେ ସୃଷ୍ଟି କଲାଣି ଭୟ। ହଁ ଦର୍ଶକ ବନ୍ଧୁ, ବାତ୍ୟା ଦାନା ଫସର ଫାଟିଯିବା ପରେ ଏବେ ନଭେମ୍ବର ମାସରେ ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା। ନଭେମ୍ବର ମାସର ପ୍ରଥମ ସପ୍ତାହରେ ଏହା ଓଡ଼ିଶାରେ ମାଡ଼ ହେବ ବୋଲି ସୂଚନା ମିଳିଛି। ପାଞ୍ଜିରେ ଏମିତି ସୂଚନା ଥିବା ଜଣାପଡ଼ିବା ପରେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବାତ୍ୟା ବିଷୟରେ ଆଗରୁ ପାଞ୍ଜିରେ ବର୍ଣ୍ଣିତ ଥିବା କଥା ସବୁ ସତ ହୋଇସାରିଛି। ତେଣୁ ପୁଣି ଏହି ବାତ୍ୟା ଆସୁଛି ଜାଣି ଲୋକେ ଆହୁରି ଭୟଭୀତ ହେବାର ଆଶଙ୍କା କରାଯାଉଛି। 1999 ମହାବାତ୍ୟା, 2004 ମସିହାରେ ସୁନାମି, 2013ରେ ଫାଇଲିନ୍, 2014ର ମହାସାମୁଦ୍ରିକ ଝଡ଼ ହୁଡ଼ହୁଡ଼, 2018 ମହାସାମୁଦ୍ରିକ ଝଡ଼ ଫନି ବିଷୟରେ ପଞ୍ଜିକାର ଗଣନା ପୂର୍ବରୁ ସତ ହୋଇଛି। ହିନ୍ଦୁ ଧର୍ମ ତଥା ଓଡ଼ିଆ ପରମ୍ପରାରେ ପଞ୍ଜିକା ବା ପାଞ୍ଜିର ସ୍ୱତନ୍ତ୍ର ସ୍ଥାନ ରହିଛି। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ପଞ୍ଜିକାର ନିର୍ଭୁଲ ଗଣନା ଏବେ ବି ଲୋକଙ୍କୁ ପଞ୍ଜିକାର ଗଣନା ବିଶ୍ୱାସରେ ବାନ୍ଧି ରଖିଛି। ତେବେ ପଞ୍ଜିକା ଆକଳନ ଗୋଟିଏ ପରେ ଗୋଟିଏ ସତ ହେଉଥିବା ବେଳେ ଆସନ୍ତା ନଭେମ୍ବର ମାସରେ ମଧ୍ୟ ଆଉ ଏକ ବଡ଼ ଧରଣର ବାତ୍ୟା ହେବା ନେଇ ପଞ୍ଜିକାରେ ଉଲ୍ଲେଖ ରହିଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଅକ୍ଟୋବର ମାସରେ ବାତ୍ୟା ନେଇ ପଞ୍ଜିକାରେ ପୂର୍ବରୁ ଉଲ୍ଲେଖ ରହିଛି। ଚଳିତ ବର୍ଷ ଅକ୍ଟୋବର 26ରୁ 30 ତାରିଖ ମଧ୍ୟରେ ବାତ୍ୟା ହେବା ନେଇ ପଞ୍ଜିକାରେ ଗଣନା ହୋଇଥିଲା, ଯାହା 4 ଦିନ ତଳେ ସତ ହୋଇସାରିଛି। ତା ସହ ଆଗକୁ ରାଜ୍ୟର ଉପକୂଳ ଜିଲ୍ଲା ତଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେବାକୁ ଯାଉଛି। ଆସନ୍ତା ନଭେମ୍ବରରେ ଏକ ବଡ଼ ଧରଣର ବାତ୍ୟା ହେବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ନଭେମ୍ବର 5ରୁ 9 ତାରିଖ ଏବଂ 11ରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ଓ ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ପଞ୍ଜିକାରେ ଆକଳନ କରାଯାଇଛି। ସେପଟେ European Centre for Medium Range Forecast ବା ECMWF ସହ ଆଉ କେତେକ ଆନ୍ତର୍ଜାତୀୟ ପାଣିପାଗ ମଡେଲ ସୂଚନା ଅନୁଯାୟୀ ନଭେମ୍ବର 6 କିମ୍ବା 7 ତାରିଖ ବେଳକୁ ଚାଇନା ସାଗରରେ ଥିବା ଘୂର୍ଣ୍ଣିବଳୟ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଏହା ଓଡ଼ିଶା କିମ୍ବା ତାମିଲନାଡୁ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେଣୁ ପାଞ୍ଜି ସହ ଏହି ଆକଳନକୁ ମେଲାଇ ଦେଖିଲେ ପୁଣି ବାତ୍ୟା ଆସୁଛି ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।